ଦର୍ଶକ ବନ୍ଧୁ, ଅଗଷ୍ଟ 15 ଭାରତର ସ୍ୱାଧୀନତା ଦିବସ। ଏହି ଦିବସ ଖାସ୍ କରି 2023 ମସିହା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 47ରୁ ଯଦି 2023, ପାଖାପାଖି 75 ବର୍ଷର ଏକ ଦୀର୍ଘ ଯାତ୍ରା ଭାରତର ହୋଇଛି। ଏଥିରେ ଅନେକ ପ୍ରକାରର ଉତ୍ଥାନ ପତନ ଦେଖିବାକୁ ମିଳିଛି। ରାଜନୈତିକ, ସାମାଜିକ, ଅର୍ଥନୈତିକ, ରଣନୈତିକ ଉତ୍ଥାନ ପତନ ଦେଇ ମଧ୍ୟ ଏହି ଦେଶ ଗତି କରିଛି, କିନ୍ତୁ କେଉଁଠାରେ ଏହି ଦେଶ ଅଟକି ନାହିଁ, ବରଂ ଆଗକୁ ବଢ଼ିଛି। ବିଶ୍ୱର ଅର୍ଥନୀତି ବ୍ୟବସ୍ଥାରେ ପଞ୍ଚମ ସ୍ଥାନ ହାସଲ କରିଥିବା ଭାରତ ଏବେ ଆହୁରି ଆଗକୁ ଯିବା ପାଇଁ ସଂକଳ୍ପବଦ୍ଧ। ଏଥିରେ ପ୍ରାୟ ସମସ୍ତଙ୍କର ଯୋଗଦାନ ରହିଛି, ଯେତିକି ସରକାରଙ୍କର ସେତିକି ଜନସାଧାରଣ। ତେଣୁ ନିଜସ୍ୱ ରଣନୀତି, ନିଜସ୍ୱ ନୀତି ନିଷ୍ପତ୍ତିରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ଦବଦବାକୁ ଜାହିର କରିଥିବା ଭାରତବର୍ଷର ପଡ଼ୋଶୀ ଦେଶ ପାକିସ୍ତାନର ମଧ୍ୟ ଅଗଷ୍ଟ 14ରେ ସମ୍ଭବତଃ ସ୍ୱାଧୀନତା ଦିବସ ପାଳନ ହୁଏ। ଦେଶ ବିଭାଜନ ହେବା ପରଠାରୁ ଏବଂ ଦେଶର ସ୍ୱାଧୀନତା ହେବା ପରଠାରୁ 1914 ଏବଂ 15 ମଧ୍ୟରେ ପାକିସ୍ତାନ ଏବଂ ଭାରତର ସ୍ୱାଧୀନତା ଯେଉଁ ଇତିବୃତ୍ତ, ଏହାକୁ ଦେଖିବାକୁ ମିଳିଥାଏ। ଭାରତରେ ସ୍ୱାଧୀନତା ଦିବସ କେମିତି ପାଳନ ହୁଏ, କେତେ ଜାକଜମକରେ ହୁଏ, ଏକଥା ଆମେ ଜାଣିଛେ। କିନ୍ତୁ ସମ୍ପ୍ରତି ଏଭଳି ଏକ ସ୍ୱାଧୀନତା ଦିବସ ପାଳନ ଅବସରରେ ପାକିସ୍ତାନକୁ ଦୁବାଇର ବୁର୍ଜ ଖଲିଫା ଠାରୁ ଯେମିତି ଝଟକା ମିଳିଛି, ସମ୍ଭବତଃ ଏଥିରେ ଏକ ବିରାଟ ହାସ୍ୟାସ୍ପଦର ବ୍ୟାପାର ଘଟିଥିବା ଜଣାପଡ଼ିଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଭାରତ ପରି ପାକିସ୍ତାନରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ହୁଏ। ସମ୍ପ୍ରତି 2023 ମସିହାର ଏହି ସ୍ୱାଧୀନତା ଦିବସରେ ପାକିସ୍ତାନର ପ୍ରତିକ୍ରିୟା ଭାରତ ପ୍ରତି କ'ଣ, ଏହାର ସେନା ମୁଖ୍ୟଙ୍କ ବୟାନବାଜିରୁ ତ ଜଣାପଡ଼ିଛି। ଗୋଟିଏ ପଟରେ ସେନା ମୁଖ୍ୟ ଅସୀମ ମୁନିର କହିବାକୁ ଚାହିଁଥିଲେ କି ପାକିସ୍ତାନ ପରି ମଧ୍ୟ କାଶ୍ମୀରକୁ ଆମେ ଭାରତଠାରୁ ନିଶ୍ଚିତ ମାତ୍ରାରେ ବିଚ୍ଛେଦ କରିବୁ, ନେଇ ଆସିବୁ। ଅନ୍ୟପଟରେ ଆମେ ଯଥେଷ୍ଟ ସତର୍କ ରହିଛୁ ଏବଂ ଆମେ ଯଥେଷ୍ଟ ଶକ୍ତିଶାଳୀ କି ଆସନ୍ତାକାଲି ଭାରତ ଯଦି ଆକ୍ରମଣ କରେ, ଆମେ ସାମ୍ନା କରିପାରିବୁ। କିନ୍ତୁ ଏକଥା କହୁଥିବା ବେଳେ ମନରେ ଡର ମଧ୍ୟ ରହିଥିଲା, କାରଣ ପାକିସ୍ତାନରେ ଏବେ ଯେଉଁ ପରିସ୍ଥିତି, ଏଥିରେ ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗ ଅତ୍ୟନ୍ତ ଦହନୀୟ। ଏକଥା ମଧ୍ୟ ଅସୀମ ମୁନିରଙ୍କର ବକ୍ତବ୍ୟରୁ କୌଣସି ନା କୌଣସି ପଟରେ ଜଣା ପଡ଼ିଥାଏ। ତେଣୁ ପାକିସ୍ତାନ ଭାରତକୁ ନ ନେଇ ନିଜର ରଣନୀତି, ରାଜନୀତି କରିପାରିବ ନାହିଁ, ଏହା ବର୍ଷ ବର୍ଷ ତମାମ ଅନେକ ଉଦାହରଣ ରହିଛି। ବାହାରେ ଯେଉଁଠି ସଙ୍କଟ ରହିଲେ ମଧ୍ୟ ଭାରତକୁ ବଦନାମ କରିବା ପାଇଁ ପାକିସ୍ତାନୀମାନେ ପଛାନ୍ତି ନାହିଁ। ଏବେ ବୁର୍ଜ ଖଲିଫାଠାରେ ପାକିସ୍ତାନର ରାଷ୍ଟ୍ରୀୟ ଧ୍ୱଜ ବା ପତାକା ପାକିସ୍ତାନର ସ୍ୱାଧୀନତା ଦିବସ ଉପଲକ୍ଷେ ଫୁରଫୁର ହୋଇ ଉଡ଼ିବାର ଯେଉଁ ସଂକେତ ମିଳିଥିଲା, ଏହାକୁ ଦେଖିବା ପାଇଁ ଦୁବାଇରେ ଥିବା ପାକିସ୍ତାନୀମାନେ ବୁର୍ଜ ଖଲିଫା ଠାରେ ସମବେତ ହୋଇଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଏହି ପତାକା ଉତ୍ତୋଳନ ପାଇଁ ସେମାନେ ଗର୍ବିତ ମଧ୍ୟ ରହିଥିଲେ। କିନ୍ତୁ ରାତି 12ଟା ପରେ ଏଭଳି ପତାକା ବୁର୍ଜ ଖଲିଫାରେ ଉଡ଼ିଲା ନାହିଁ ବା ଉଡ଼ିବାକୁ ଦିଆଗଲା ନାହିଁ। ଏଥିରେ ଅନେକ ପାକିସ୍ତାନୀ ମର୍ମାହତ ହୋଇଥିଲେ, କ୍ରୋଧରେ ମଧ୍ୟ ଥିଲେ। ଜଣେ ଏହାକୁ ଭିଡ଼ିଓ କରି ଜଣେ ମହିଳା ସେୟାର କରିଥିବା ବେଳେ ତାଙ୍କର ଶବ୍ଦଗୁଡ଼ିକ ମଧ୍ୟ ଆସିଥିଲା। ସେ କହିଥିଲେ କି 12 ବାଜିକି 1 ମିନିଟ୍ ହେଲାଣି, ତଥାପି ପତାକା ଉଡ଼ିଲା ନାହିଁ, ପାକିସ୍ତାନୀମାନଙ୍କୁ ଭଲ ଭାବରେ ପ୍ରାଙ୍କ କରାଯାଇଛି। ଏଭଳି କିଛି ଅଡ଼ିଓ ଶବ୍ଦ ମଧ୍ୟ ତାଙ୍କ ଭିଡ଼ିଓରୁ ଜାଣିବାକୁ ମିଳିଥିଲା। 2017 ମସିହାରେ ଯେତେବେଳେ ବୁର୍ଜ ଖଲିଫାରେ ପାକିସ୍ତାନର ଧ୍ୱଜକୁ ଉଡ଼ାଗଲା, ସେତେବେଳେ ଏମାନେ ଅତ୍ୟନ୍ତ ଗର୍ବିତ ହୋଇଥିଲେ। ଗୋଟେ ଦେଶରେ ଅନ୍ୟ ଏକ ଦେଶର ରାଷ୍ଟ୍ରୀୟ ଧ୍ୱଜ ଉଡ଼ିବା କିଛି କମ୍ କଥା ନୁହଁ। ଏହାକୁ ଉଡ଼ାଯାଇଥିଲା। ବୁର୍ଜ ଖଲିଫା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅଟ୍ଟାଳିକା। 2716.5 ଫୁଟର ଏହି ବିରାଟ ଇମାରତ, ଯାହା ସାରା ବିଶ୍ୱରେ ନିଜର ଦମ୍ଭ ବଜାୟ ରଖିଥାଏ। ଏଭଳି ଏକ ବିରାଟ ଅଟ୍ଟାଳିକାରେ ବା ଟାୱାରରେ ପାକିସ୍ତାନର ଝଣ୍ଡା ଉଡ଼ିବା ନିହାତି ପକ୍ଷରେ ଏମାନଙ୍କ ପାଇଁ ଗର୍ବର ବିଷୟ। 2019ରେ ବି ଏହି ଘଟଣା ଘଟିଥିଲା। ପତାକା ତ ଉଡ଼ିଥିଲା, କିନ୍ତୁ ଏହି ପତାକା ଉଡ଼ିଥିଲା ଓଲଟା ଚାଲି, ଅର୍ଥାତ୍ ଏହି ପତାକାକୁ ଯେତେବେଳେ ଲଗାଯାଇଥିଲା, ଏଥିରେ ପତାକାଟି ଓଲଟି ଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହି କଥାକୁ ନେଇ ଅନେକ ଆଲୋଚନା ହେଲା। 2023 ମସିହାରେ ବି ପାକିସ୍ତାନ ସମ୍ଭବତଃ ଚିନ୍ତା କରିଥିଲା କି ବୁର୍ଜ ଖଲିଫାରେ ପାକିସ୍ତାନର ପତାକା ଉଡ଼ିବ, କିନ୍ତୁ ଉଡ଼ିଲା ତ ନାହିଁ। ଏଥିନେଇ କୌଣସି ସଫେଇ ମଧ୍ୟ ଦୁବାଇ ଦେବା ଠିକ୍ ବୋଲି ଭାବିଲା ନାହିଁ। ତେଣୁ ଏହା ଅତ୍ୟନ୍ତ ପକ୍ଷରେ ପାକିସ୍ତାନୀମାନଙ୍କୁ ମର୍ମାହତ କରିଛି। ଯେଉଁ ଦୁବାଇ, ଯେଉଁ ସାଉଦି ଆରବିଆ, ଏମାନେ ପାକିସ୍ତାନର ବନ୍ଧୁ ରାଷ୍ଟ୍ର ହିସାବରେ ପରିଚିତ, ସେମାନଙ୍କଠାରୁ ଏଭଳି ଝଟକା, ଖାସ କରି ସ୍ୱାଧୀନତା ଦିବସ ଉପଲକ୍ଷେ ଏଭଳି ଝଟକା ଚମକେଇ ଦେଇଛି ନିଶ୍ଚିତ ମାତ୍ରାରେ ପାକିସ୍ତାନୀମାନଙ୍କୁ। ତେବେ ମୋଟାମୋଟି କଥା, ଆଗକୁ ଚାଲି ବୁର୍ଜ ଖଲିଫାରେ ଯେ ପାକିସ୍ତାନର ରାଷ୍ଟ୍ରୀୟ ଧ୍ୱଜ ଉଡ଼ିବ ନା ନାହିଁ, ଏହା ଏକ ବିରାଟ ପ୍ରଶ୍ନ। କିନ୍ତୁ ଦେଖାଯାଉଛି କି ଧୀରେ ଧୀରେ ଆରବ ଦେଶମାନେ ମଧ୍ୟ ପାକିସ୍ତାନର ହାତ ଛାଡ଼ିବାକୁ ବାଧ୍ୟ ହେଲେଣି। ଏଥିପଛରେ ଆମେରିକାର ଏକ ପ୍ରକାରର ଭୂମିକା ରହିଛି ଏବଂ ଦ୍ୱିତୀୟ ଭୂମିକାଟି ରହିଲା କି ପାକିସ୍ତାନର ରଣନୀତି ଏବେ ଯଦିଓ ଆମେରିକା ଉପରେ ବ୍ୟାପକ ନିର୍ଭରଶୀଳ ଏବଂ ଆମେରିକା ଯେଉଁ ଦେଶ ସହ ଏହାର ସମ୍ପର୍କ ତିକ୍ତ କରିଥାଏ, ସେଭଳି କିଛି ଦେଶ ପାକିସ୍ତାନ ସହ ମିତ୍ର ସମ୍ପର୍କ ଥିବାରୁ ପାକିସ୍ତାନର ଏହି କାର୍ଯ୍ୟକଳାପ ପ୍ରାୟ ବା ସମ୍ଭବତଃ ଏହି ଦେଶମାନଙ୍କୁ ଉଚିତ ମନେ ଲାଗେ ନାହିଁ। ତେଣୁ ସିଧାସଳଖ ଯେତେବେଳେ ଇମ୍ରାନ ଖାନ ଆମେରିକାକୁ ବିରୋଧ କରୁଥିଲେ, ସେତେବେଳେ କିଛି ଆରବ ରାଷ୍ଟ୍ର ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆଗେଇଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ସମ୍ଭବତଃ ଏହି ଦେଶମାନେ ପାକିସ୍ତାନକୁ ଝଟକା ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହି ମାମଲାକୁ କେମିତି ପାକିସ୍ତାନ ହସ୍ତକ୍ଷେପ କରି ଏହାକୁ ସାଧାରଣ ସ୍ତରକୁ ଆଣିବାକୁ ଚେଷ୍ଟା କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।